ଛିଡୁନି ସେବାୟତଙ୍କ ବିବାଦ। ମକର ସଂକ୍ରାନ୍ତିରେ ଉପାସ ରହିଲେ ପ୍ରଭୁ ଲିଙ୍ଗରାଜ। ପୁଣି ବନ୍ଦ ରହିଲା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଖବର ଅନୁଯାୟୀ, ବୁଡ଼ ସେବାୟତ ଓ ପୂଜା ପଣ୍ଡା ନିଯୋଗର ସେବା ବିବାଦକୁ ନେଇ ବିଭ୍ରାଟ ହୋଇଛି ନୀତି। ତେବେ ଗତକାଲି ରାତି 8ଟାରୁ ଠାକୁରଙ୍କ ସବୁ ନୀତିକାନ୍ତି ବନ୍ଦ ରହିଛି ଏବଂ ଦିଅଁ ଦକ୍ଷିଣ ଘରକୁ ମଧ୍ୟ ବିଜେ କରିନାହାନ୍ତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟାଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ କରାଯାଏ। ଆଜି ମକର ସଂକ୍ରାନ୍ତି ପାଇଁ ଘୃତ୍ୟ କମଳ ଲାଗି ହୋଇଥାନ୍ତା। ହେଲେ ପୁନର୍ବାର ବଡୁ ସେବାୟତ ଏହି ନୀତିକୁ ଏକୁଟିଆ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜା ପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ କୌଣସି ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ବସି ରହିଛନ୍ତି। ତେବେ ବାରମ୍ବାର ଏଭଳି ହେଉଛି କ'ଣ ପାଇଁ? ସେବାୟତଙ୍କ ପାଇଁ ଉପାସ ରହୁଛନ୍ତି ଭଗବାନ। ତେବେ ବାରମ୍ବାର ଏପରି ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଆଜି ସିଂହଦ୍ୱାର ସମ୍ମୁଖରେ ପୂଜା ପଣ୍ଡା ସର୍ବସାଧାରଣ ଦର୍ଶନ ବନ୍ଦ କରି ମିଳିତ ପ୍ରତିବାଦ କରିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଦେଖାଯାଉ ଏମାନଙ୍କ ପାଇଁ କେତେବେଳେ ପ୍ରସାଦ ପାଇବେ ପ୍ରଭୁ ଲିଙ୍ଗରାଜ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।